2024ରେ କ'ଣ ଘଟିବ? ମାଳିକା ଦେଲା ସତର୍କବାଣୀ। ଲୋକମାନେ କହୁଛନ୍ତି, ମାଳିକା ହେଲା ପରେ ଆପଣମାନେ କହୁଛନ୍ତି, ଆଗରୁ କାହିଁକି କହୁନଥିଲେ? ହେଲେ ଦର୍ଶକ ବନ୍ଧୁ, ଏକଥାକୁ ଆମେ କହୁନାହୁଁ। ପଞ୍ଚସଖା ଯାହା ମାଳିକାରେ ଲେଖିଛନ୍ତି, ଆମେ ତାହା ହିଁ କହୁଛୁ। ମାଳିକାରେ ଯାହା ଲେଖା ହୋଇଥିଲା, ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇସାରିଲାଣି, ଆଉ ଆଗକୁ ବି ସତ୍ୟ ହୋଇବ। ମହାପୁରୁଷଙ୍କ କଥା କେବେ ବି ମିଛ ନୁହେଁ। ଏମିତିକି 2024ରେ ଯାହା ଘଟିବ, ତାହା ମଧ୍ୟ ମହାପୁରୁଷ ତାଳପତ୍ର ଗ୍ରନ୍ଥରେ ଲେଖି ଯାଇଛନ୍ତି। 2024କୁ ନେଇ ଯେଉଁ ଗ୍ରନ୍ଥରେ ଲେଖା ଅଛି, ସେହି ଗ୍ରନ୍ଥର ନାମ ହେଉଛି ତତ୍ତ୍ୱବୋଧନୀ। ଏହା ହେଉଛି ଅଚ୍ୟୁତ ମହାପୁରୁଷଙ୍କ ଲେଖା। ତୃତୀୟ ଖଣ୍ଡର ତୃତୀୟ ଅଧ୍ୟାୟରେ 2024କୁ ନେଇ କ'ଣ ଲେଖା ଅଛି, ଆଜି ଆମେ ତାହା କହିବୁ। ଭକ୍ତ ରାମଦେବ ତାଙ୍କର ଗୁରୁ ଅଚ୍ୟୁତଙ୍କୁ ପଚାରୁଛନ୍ତି, କୁହନ୍ତୁ, କଳିଯୁଗରେ ଭକ୍ତଙ୍କ ମିଳନ କିପରି ହୋଇବ ଆଉ କ'ଣ କ'ଣ ଘଟଣା ସବୁ ଆଗତ ଭବିଷ୍ୟତରେ ଘଟିବ, ସେ ସବୁ ମୋତେ କୁହନ୍ତୁ। ଶିଷ୍ୟ ରାମଚନ୍ଦ୍ରଙ୍କୁ ଅଚ୍ୟୁତ କହୁଛନ୍ତି, ଯେଉଁ ମାଳିକା ଭକ୍ତମାନେ ଗୁପ୍ତ ଭାବରେ ଥିବେ, ସେମାନଙ୍କୁ ସବୁ 2023ରୁ 24 ଭିତରେ ଆପଣ ଦେଖିପାରିବେ। ପୃଥିବୀରେ ହୋଇବ ହାହାକାର, ସମସ୍ତେ କହିବେ ନାରାୟଣ ରକ୍ଷା କର। କୁଆ କୁକୁର ଏକତ୍ର ହୋଇବେ। 2024ରେ ସାରା ପୃଥିବୀ ରକ୍ତମୟ ହୋଇଯିବ। ମହାପୁରୁଷ କହୁଛନ୍ତି, ବ୍ୟାଧି ଏପରି ଭାବରେ ଘଟିବ ଯେଉଁଥିରେ ସମସ୍ତଙ୍କର ରକ୍ତ ପଡ଼ିବ। ଘରେ ରହିବି ସୁଦ୍ଧା ସବୁ ଭୟଭୀତ ହେବେ। ଆପଣ ଯେତେ ରୋଜଗାର କଲେ ବି ତାହା ଅଣ୍ଟିବ ନାହିଁ। ଆଗରୁ ଲୋକେ ଅଭାବରେ ଥିଲେ, ଖୁସିରେ ଥିଲେ। ଆଗରୁ ଘରେ 500 ଅଟା ନଥିଲା, କିନ୍ତୁ ଲୋକ ସେଥିରେ ଖୁସିରେ ଥିଲେ। କିନ୍ତୁ ଏବେ ଘରେ 5 କିଲୋ ଅଟା ଅଛି, ହେଲେ ସମସ୍ତଙ୍କର ମନ ଏକ ନାହିଁ। ପରିବା ଦର ଏତେ ହେବ, ହାତ ମାରି ହେବ ନାହିଁ। ପତି ପତ୍ନୀଙ୍କ ମଧ୍ୟରେ କଳହ ହୋଇବ। ପିତା କନ୍ୟାକୁ ବିକ୍ରି କରିବ। ଲୋକମାନେ ମିଛ କହି ପେଟ ପୋଷିବେ। ମାଳିକା ସତ୍ୟ, ଯାହା ଲେଖା ଅଛି ତାହା ଅବଶ୍ୟ ଘଟିବ।